ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତୁମକୁ ଏ ଭିଡ଼ିଓରେ ମୁଇଁ ଆମର ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟର 1.2ର କିଛି ନମ୍ବର ରହିଥିଲା, ତ ଆମେ ଏଥିରେ ସମାଧାନ କର୍ମା। ତ ଆମର ପ୍ରଥମ କୋଶ୍ଚିନ୍ ଦେଖିପାରୁଥିବ, ଆମେ ସ୍କ୍ରିନ୍ରେ ଦେଖିପାରୁଥିବା, ଆମର ସପ୍ତାହର କିଛି ଦିନର ମୋଟ କେତେ ଟଙ୍କା କେଉଁ ଦିନ ଜମା କରାଯାଇଥିଲା, ହେଲା। ତ ଏଇ ଲିଷ୍ଟ ଅନୁସାରେ ଆମେ ଯାହା ଯାହା କୋଶ୍ଚିନ୍ ଆମକୁ ଦେଇଛି, ସେ କୋଶ୍ଚିନ୍କୁ ଆମେ ସମାଧାନ କରିବା। ତ ଚାଲ ଆମେ ସମାଧାନ କରିବା। ତ ପ୍ରଥମ କ ନମ୍ବର ଦେଇଛି, ଗୋଟେ କୋଶ୍ଚିନ୍ ଦେଇଛି ଦେଖ। ତ କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା, ଆମେ ଯେନ୍ ସଂଖ୍ୟା ଦେଇଛି ସେଟାকে ଆମେ ଅକ୍ଷରରେ ଲେଖ୍ମା। ତ ଚାଲ, ପ୍ରଥମ ଦେଖୁଛି ଆମ ସୋମବାର ଦେଇଛି, ସୋମବାର, ଆମର ସୋମବାର ଦିନ କେତେ ଟଙ୍କା ଜମା କରାଯାଇଛି? ସୋମବାର ଦିନ ଦେଇଛେ ଆମର 1,23,64,072। ତ ଏଟାকে ଆମେ ଅକ୍ଷରରେ ଲେଖିଦେଇଛୁଁ 1,23,64,072, ହେଲା। ତାର ମଙ୍ଗଳବାର ଦିନ କେତେ ଆମେ ଜମା କରାଲା? 86,92,945। ତ ଏଟାকে ଆମେ ସଂଖ୍ୟା ଲେଖିଦେଇଛୁଁ 86,92,945, ହେଲା। ତାପରେ ଆମେ ଦେଖମା ବୁଧବାର ଦିନ କେତେ ଜମା କରାହେଲା ଆଉ ତାକେ ଆମେ ସଂଖ୍ୟାରେ ଅକ୍ଷରରେ ଲେଖମା। ଚାଲ। ତ ପିଲାମାନେ ଦେଖ, ବୁଧବାର ଦିନ ଆମକେ ଦେଇଛେ 98,80,001। ତ ଆମେ ଅକ୍ଷରରେ ବି ଲେଖିଦେଇଛୁ 89,80,001, ହେଲା। ତାପରେ ଗୁରୁବାର ଦିନ ଦେଇଛେ ଆମେ ଦେଖ 1,08,72,666। ତାହେଲେ ଆମେ ଅକ୍ଷରରେ ବି ଲେଖିଦେଇଛୁ 1,08,72,666, ହେଲା। ତାପରେ ଶୁକ୍ରବାର ଦିନ ଦେଇছে ଆମକୁ କେତେ? 90,72,709 ଅଛେ। ଆମେ ତାକେ ଅକ୍ଷରରେ ବି ଲେଖିଦେଇଛୁ 90,72,709। ଏ ପ୍ରକାର ତୁମେ ବି ଲେଖିପାରବ, ହେଲା। ତାପରେ ଆମେ ଦେଖମା ଆର୍ ଗୋଟେ ଶନିବାର ଦେଇଛି ଦେଖ। ତ ପିଲାମାନେ, ଶନିବାର ଦିନ ଦେଖ କେତେ ଜମା କରାଯାଇଥିଲା? 60,12,010। ତାହେଲେ ଆମେ ଏହାକୁ ଅକ୍ଷରରେ ବି ଲେଖିଦେଇଛୁ 60,12,010, ହେଲା। ତାହେଲେ ଆମେ ଏଟାକେ ଯେଉଁ ପ୍ରଥମ ଯେଉଁ କୋଶ୍ଚିନ୍ଟା, କ ନମ୍ବର କୋଶ୍ଚିନ୍ ଆମେ ସଲ୍ଭ କରିଦେଇଛୁ। ତାପରେ ଆମେ ଦେଖ ଖ ଦେଖମା କାଣା ଦେଇଛେ ଖରେ। ତ ପିଲାମାନେ, ଆମକୁ କୋଶ୍ଚିନ୍ ଖରେ କହିଛି ଯେ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ତ କେଉଁ ଦିନ ଅଧିକ ଟଙ୍କା ଜମା କରାଯାଇଥିଲା ବ୍ୟାଙ୍କରେ, ତାହା ଆମେ ଲେଖମା, ହେଲା। କେନ୍ କେନ୍ ଦିନ ଅଧିକ ଟଙ୍କା ଜମା କରାଯାଇଥିଲା। ତ ଚାଲ ଆମେ ଦେଖମା କେନ୍ କେନ୍ଟା ଯେ। ତ ପିଲାମାନେ, ଆମର ସୋମବାର ଦିନ ଏକା ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା, ଯାହାକି 1,23,64,072, ବହୁତ ଟଙ୍କା ଯାହାକି ସୋମବାର ଦିନ ଏକା ଆମର ଜମା କରାଯାଇଥିଲା। ତାପରେ ଆମେ ଦେଖ ଆମର ନେକ୍ସଟ କ୍ୱେଶ୍ଚିନ୍ କାଣା ଦେଇଛେ, ଗ ନମ୍ବର ଦେଇଛି କି? ଗ ନମ୍ବର କାଣା ଦେଇଛି ଆମକୁ ଦେଖ। ଗ ନମ୍ବର ଦେଇଛି ଯେ କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରିଥିଲା, ମାନେ କେଉଁ ଦିନ ସବୁଠାରୁ କମ୍ ଟଙ୍କା ଜମା କରାଯାଇଥିଲା। ଆଉ ପିଲାମାନେ ଦେଖ, ଆମର ଶନିବାର ଦିନ ସବୁଠାରୁ କମ୍ ଟଙ୍କା ଜମା କରାଯାଇଥିଲା, ଯାହାକି 60,12,010, ଯେନ୍ଟାକି ବହୁତ କମ୍ ଟଙ୍କା। ଆଉ ଦେଖ ଘ ନମ୍ବର କ୍ୱେଶ୍ଚିନ୍ ଦେଇଛି ଆମେ କାଣା, କେଉଁ ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା କରିଥିଲା। ତାହେଲେ ଦେଖ, 90 ଲକ୍ଷରୁ ଅଧିକ ଟଙ୍କା କେଉଁ ଦିନ ଜମା କରାଯାଇଥିଲା? ଆମର ସୋମବାର ଆଉ ଗୁରୁବାର ଆଉ ଶୁକ୍ରବାର। ଆମର ସୋମବାର, ଗୁରୁବାର, ଶୁକ୍ରବାର ଏଇ ଦିନ ଏକା ଆମର 90 ଲକ୍ଷରୁ ବହୁତ ଅଧିକ ଟଙ୍କା ଜମା କରାଯାଇଥିଲା, ଯାହାକି 90 ଲକ୍ଷରୁ ଅଧିକ, ବୁଝିପାରୁଛ? ତାପରେ ପିଲାମାନେ ନମ୍ବର 5 ଦେଖମା କାଣା ଯେ, ନମ୍ବର 5 କାଣା କର୍ମା ଦେଖ। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନେଇ ଭୁଲବା, ହେଲା। ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କର ଆଉ ଘଣ୍ଟି ଚିହ୍ନକୁ ଦବାଇ ଦିଅ, ଯାହାଦ୍ୱାରା ତୁମେ ପ୍ରଥମେ ଆମର ଭିଡ଼ିଓଟା ଦେଖିବାକୁ ପାଇପାରବ, ହେଲା। ତ ପିଲାମାନେ ଦେଖ, ଆମର 5 ନମ୍ବର ଯେଉଁ କ ଦେଇଛେ, ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7 ଆଉ ହଜାର ସ୍ଥାନରେ 2 ଆଉ ଶତକ ସ୍ଥାନରେ 0 ଆଉ ଦଶକ ସ୍ଥାନରେ 8 ଆଉ ଏକକ ସ୍ଥାନରେ 5, ତାହେଲେ ସେଇ ସଂଖ୍ୟାଟି କେତେ ହେବ? ତାହେଲେ ସେଇ ସଂଖ୍ୟାଟି ତୁମେ ଜାଣିପାରୁଥିବ। ଆମର 4 ଲକ୍ଷ ମାନେ 4 ଲକ୍ଷ, ତାହେଲେ 7 ଅୟୁତ ମାନେ 70,000 ଆଉ 20, ସରି, 2, ଆମର 2000 ମାନେ 2000 ଆଉ ଶତକ ମାନେ 0, ଯାହାକି ଶତକ 0 ଅଛି। ଆଉ ଦଶକ ଜାଗାରେ କେତେ? ଦଶକ ମାନେ 8 ଦଶକ, ତାହେଲେ 8କୁ ଯଦି 10ରେ ଗୁଣେ ସେ ଆମର 80 ଆସିବ, ହେଲା। ତାହେଲେ ଏକକ ଜାଗାରେ 5, 5କୁ 1 କଲେ 5, ତାହେଲେ କେତେ? 4,70,000, 4,72,085, ହେଲା ସଂଖ୍ୟାଟି ଏତେ। ତାପରେ ଆମେ ଦେଖମା ଖ ନମ୍ବର କୋଶ୍ଚିନ୍। ତାହେଲେ ପିଲାମାନେ ଦେଖ, ଆମର ଯେଉଁ ସବିତା ଯେଉଁ ସଂଖ୍ୟାଟା ଲେଖିଲା, ଏକକ ସ୍ଥାନରେ 5 ଆଉ ହଜାର ସ୍ଥାନରେ 2 ଆଉ ଶତକ ସ୍ଥାନରେ 2 ଆଉ ଲକ୍ଷ ସ୍ଥାନରେ 5 ଆଉ ଅୟୁତ ସ୍ଥାନରେ 3 ଆଉ କୋଟି ସ୍ଥାନରେ 1 ଆଉ ନିୟୁତ ସ୍ଥାନରେ 7 ଆଉ ଦଶକ ସ୍ଥାନରେ 4, ତାହେଲେ ସେ କେତେ ସଂଖ୍ୟାଟି ଲେଖିଲା? ତ ଆମେ ଏଟାକୁ ସଜିକି ଲେଖିଦେମା। ତାହେଲେ କୋଟି ଜାଗାରେ 1 କୋଟି ଆଉ ଆମର ଯେଉଁ 7 ନିୟୁତ ମାନେ 7 ନିୟୁତ, ଆଉ ଯେଉଁ 5 ଆମର ଲକ୍ଷ ହେଲା 5 ଲକ୍ଷ, ଆଉ 3 ଆମର କେତେ? 3 ଅୟୁତ, ଆଉ କେତେ 2 ଆମର 2000 ଆଉ 200 ଆଉ 4 ଦଶକ ଆଉ 5 ଏକକ, ଯାହାକି ଆମର 1,75,32,245 ସଂଖ୍ୟାଟି ଏତେ ଲେଖିଲା ସେ, ବୁଝିହେଲା? 1,75,32,245 ସଂଖ୍ୟାଟି ହେଲା। ତାହେଲେ ଆମେ ଦେଖ ନେକ୍ସଟ କୋଶ୍ଚିନ୍ କାଣା ଦେଇଛି ଦେଖ ଆମେ, ଯେଟାକି ଗ, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ଦଶ ଓ ଏକ ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଲା, ସେ କେଉଁ ସଂଖ୍ୟା ଲେଖିଲା? ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ତ ଚାଲ ଆମେ ଏକା ଲେଖମା ଓଲଟା କରି, ହେଲା। ତ ପିଲାମାନେ ଦେଖ, ଆମର ଯେଉଁ 64 ଟଙ୍କା ସଂଖ୍ୟା ଲେଖିଛି, ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ଦଶକ ଆର୍ ଏକକ ଦୁଇ ଜାଗାତି 4 4 ଲେଖିଛି, ହେଲା। ଆର୍ ଅନ୍ୟ ଜାଗା ମଧ୍ୟ କାଣା ଲେଖିଛି? ସେ ଶୂନ ବସିଛି। ତାହେଲେ ସେ ସଂଖ୍ୟାଟି କେତେ ହେବା? ତାହେଲେ ସେ ସଂଖ୍ୟାଟି ଆମର ଏତିକି ହେଇଯିବା, 7 କୋଟି 3044, 7 କୋଟି 3 ଲକ୍ଷ 44। କାହିଁକି ସେ ଆମର କୋଟି ଜାଗାରେ 7 ଆଉ ବାକି ଜାଗାରେ ସବୁ ଶୂନ ଲଗେଇଛେ, ଅନ୍ୟ ଜାଗାରେ ଶୂନ, ଆଉ ହଜାର ଜାଗାରେ 3 ଅଛି, ଆଉ ଆମର ବାକି ଜାଗାରେ ଶୂନ, ଆଉ ଦଶକ ଆଉ ଏକକ ଜାଗାରେ 4 ଲେଖିଛି। ତ ଏଇ ସଂଖ୍ୟା ଯଦି ଆମେ ଉଲ୍ଟେଇକି ଲେଖିଲେ ଏମିତି ଏଇ ସଂଖ୍ୟାଟା ବାହାରିବ, ହେଲା। ଯଦି 4 ଲେଖିବ, 4 ଆସିବ, 0 ଆସିବ, 3 ଆସିବ, 0 0 3 ଆସିବ, ତାହେଲେ 7 ଲାଷ୍ଟକୁ ଯିବ, ପହିଲା ଥିଲା ଏଥିରେ ଲାଷ୍ଟରେ ଯିବା, ହେଲା। ତାହେଲେ ଆମର ଏତିକି ସଂଖ୍ୟା କେତେ ଯିବ? ଆମର 4 କୋଟି, ହେଲା, 4 କୋଟି 40 ଲକ୍ଷ 30,007, ଏତିକି ଆମର ଆସିବ, ଯେନ୍ଟାକି ଏଟା କମ୍ ଆଉ ଯେନ୍ଟାକି ଏଟା ଅଧିକ। ତ ଓଲଟେଇ ଲେଖିଲେ ଆମର ଅଧିକ ବାହାରୁଛେ। ତ ଏଇ ସଂଖ୍ୟାଟି ସେ ଲେଖିଲା। ତାହେଲେ ଆମେ ଦେଖମା 6 ନମ୍ବର କ୍ୱେଶ୍ଚିନ୍କେ ଯିମା, ଚାଲ। ତ ପିଲାମାନେ ଦେଖ, ଆମକୁ ଏଇ ସଂଖ୍ୟାଟି ଦେଇଛେ। ତାହେଲେ ଏଇ ସଂଖ୍ୟାରେ ଆମେ 2ର ସ୍ଥାନୀୟ ମାନ ଆମେ ଲେଖିଲୁ, ତାପରେ 9ର ସ୍ଥାନୀୟ ମାନ ଲେଖିଲେ, ତାପରେ 8ର ସ୍ଥାନୀୟ ମାନ ଲେଖିଲୁ, ଆଉ 4ର ସ୍ଥାନୀୟ ମାନ ଲେଖିଲୁ। ତ ଆମକୁ ସ୍ଥାନୀୟର ଲେଖ ବୋଲଛି, ଯେନ୍ଟାକି 2, 9, 8ର ସ୍ଥାନୀୟ ଲେଖ ବେଲା। ତାହେଲେ ଆମେ ଲେଖିଲୁ 2 ନିୟୁତ 9000, ତାହେଲେ 8 ମାନେ 8 10 ମାନେ 80, 4 1 ମାନେ 4 1। ତାହେଲେ ଦେଖ, 2 ନିୟୁତ ମାନେ କେତେ? 20,000, ସରି, 20 ଲକ୍ଷ। ଆମ ଦେଇଛେ 9 9000, 9ର ସ୍ଥାନୀୟ 9000 ଅଛି, 9000। ତାହେଲେ 80 ମାନେ 80 ମାନେ 80 10, 80ରେ 10 ଗୁଣନ କଲେ କେତେ ଆସିବ? 80 ଆସିବ, 80। ତାପରେ 4 1 ମାନେ 4ରେ ତମେ 1 ଗୁଣିଲେ 4 1। ତାହେଲେ ଏଇଟା ଆମର ସ୍ଥାନୀୟ ମାନ ହେଲା। ତାପରେ ଆମେ ଦେଖମା ନେକ୍ସଟ କ୍ୱେଶ୍ଚିନ୍ ଖ। ତାହେଲେ ପିଲାମାନେ ଦେଖ, ଆମେ ଏଇ ସଂଖ୍ୟାର ସ୍ଥାନୀୟ ମାନ ସବୁଥିରେ ଲେଖିପାରିଲା। ଆମର 3ର ସ୍ଥାନୀୟ ମାନ ହେଲା ଆମର କେତେ? 3 ଲକ୍ଷ, 3 ଲକ୍ଷ। ତାପରେ 7ର ସ୍ଥାନୀୟ ମାନେ କେତେ? 70,000। ଆଉ 5ର ସ୍ଥାନୀୟ ମାନେ ହେଲା 5000, ଆଉ 2ର ସ୍ଥାନୀୟ ମାନେ ହେଲା 200, ଆଉ 4ର ସ୍ଥାନୀୟ ମାନେ ହେଲା 40, ଆଉ 8ର ସ୍ଥାନୀୟ ମାନେ ହେଲା 8 ଏକକ, ହେଲା। ତ ପିଲାମାନେ, ଆମେ ଏଇ ସଂଖ୍ୟାকে ବି କାଣା କରବ? ତମେ ଏଇ ସଂଖ୍ୟାকে ଓଲଟେଇକି ଲେଖିଦେବ, ହେଲା। ଏଇ ଯେନ୍ ସଂଖ୍ୟା ଦେଇଛେ, ଏଇ ସଂଖ୍ୟାকে ଓଲଟେଇକି ଲେଖବ, আর ଉଲ୍ଟାଇଲା ପରେ ଯେନ୍ ସଂଖ୍ୟା ବାହାରୁଛେ ସେଇ ସଂଖ୍ୟାର ସ୍ଥାନୀୟ ମାନେ ବି ତମେ ଲେଖିଦେବ। ତ ମୁଇଁ ଏଟା ତମକୁ ତ ଗୋଟେ ପାର ଲେଖି ବତେଇଦେଲି, ତ ମୁଇଁ আর ନେଇ ଲେଖିନା, ତମେ ଏଟା ଲେଖବ, ହେଲା। ତ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ କର୍ମା। ତ ପିଲାମାନେ, ଆମକେ ଗ ନମ୍ବର କାଣା ଦେଖ, ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଆଉ ଲେଖ। ତ ଆମର ନିଜର ମନରୁ ଗୋଟେ ସଂଖ୍ୟା ଲେଖବା, ଯେନ୍ଟାକି 8 ଅଙ୍କ ବିଶିଷ୍ଟ ଥିବା, ଯେତେ ବି ତମେ ଲେଖିପାର ନିଜର ମନରୁ, ହେଲା। ଯାର ମୁଇଁ ଲେଖୁଛି ଯେନ୍ଟାକି 4 5 9 6 3 2 1 ଆଉ 0, ହେଲା। ତ ଏଇଟା ଆମର 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଲି, ହେଲା, ଯାହାକି ନିଜର ମନରୁ ଲେଖିଛେ, ହେଲା। ତ ଆମେ କାଁ କର୍ମା? ଏଇ ସଂଖ୍ୟାରେ କାଣା କର୍ମା? ସ୍ଥାନୀୟ ମାନ ବି ଲେଖିଦେମା। ତାହେଲେ 4ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ ଲେଖବ, 9ର ସ୍ଥାନୀୟ, 6ର ସ୍ଥାନୀୟ, 3ର ସ୍ଥାନୀୟ, ହେଲା। ଏ ପ୍ରକାର ଆମେ ଲେଖମା। ତାହେଲେ ପିଲାମାନେ ଦେଖ, ମୁଁ ଏଇ ସଂଖ୍ୟାର ତାର ସ୍ଥାନୀୟ ମାନ ବି ଲେଖିଦେଇଛେ, ଯେନ୍ଟାକି ଆମର 4ର ସ୍ଥାନୀୟ ମାନେ କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 4 କୋଟି। ତାପରେ ଆମର 5ର ସ୍ଥାନୀୟ ମାନେ କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ ବା ନିୟୁତ, ଯେନ୍ଟାକି 5 ନିୟୁତ ବା 50 ଲକ୍ଷ। ତାପରେ ଆମକୁ ଦେଇଛେ 9ର ସ୍ଥାନୀୟ ମାନେ କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ଯାହାକି 9 ଲକ୍ଷ। ତାପରେ ଆମକୁ ଦେଇଛେ କେତେ? 6ର ସ୍ଥାନୀୟ ମାନେ କେତେ? 1, 10, ଶହ, ହଜାର, ଅୟୁତ, 6 ଅୟୁତ ମାନେ 60,000। ତାପରେ ଆମକୁ ଦେଇଛେ 3, 3ର ସ୍ଥାନ ମାନେ କେତେ? 1, 10, ଶହ, ହଜାର, 3000, ହଜାର ସ୍ଥାନ ମାନେ 3000। ତାହେଲେ 2ର ସ୍ଥାନ ମାନେ କେତେ? 200। ଆଉ ଆମର 1ର ସ୍ଥାନ ମାନେ କେତେ? 10। ତାହେଲେ 1 10 ମାନେ 10। ଆଉ 0ର ସ୍ଥାନ ମାନେ କେତେ? 1। ତାହେଲେ 0 1, ହେଲା। ତ ଏଇଟା ଆମର ସରିଲା, ଗ ନମ୍ବର ସରିଗଲା। ତାପରେ ଦେଖ ଆମେ ଘ ନମ୍ବର। ତ ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ହେଲା, ଲାଇକ୍ କର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବ। ତ ପିଲାମାନେ, ଆମକେ ଦେଖ, ଘ ନମ୍ବର କ୍ୱେଶ୍ଚିନ୍ କାଣା ଦେଇଛେ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ତ ଦେଖ, ସାନ ସଂଖ୍ୟାଟା ହେଲା ଆମର ଏଟା ହେଲା କେତେ ଏତେ, ଏଇଟା ଆମର 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 1 କୋଟି ହେଲା ସବୁଠାରୁ ସାନ ସଂଖ୍ୟା 8 ଅଙ୍କ ବିଶିଷ୍ଟ। ଆଉ ଦେଖ ହେଲା 9 କୋଟି 9 କୋଟି 99 ଲକ୍ଷ 99,999, ଏଇଟା ଆମର ହେଲା ସବୁଠାରୁ ବଡ଼ ସଂଖ୍ୟା 8 ଅଙ୍କ ବିଶିଷ୍ଟ, ହେଲା। 8 ଅଙ୍କ ବିଶିଷ୍ଟ, ଏଇଟା ଆମର ହେଲା 8 ଅଙ୍କ ବିଶିଷ୍ଟ, ହେଲା। ତ ପିଲାମାନେ, ଆଜି ପାଇଁ ଏତିକି ଭିଡ଼ିଓ। ଆମେ ନେକ୍ସଟ ଭିଡ଼ିଓରେ ଆମ ଦ୍ୱିତୀୟ ଚାପ୍ଟର ପଢ଼ମା, ଦ୍ୱିତୀୟ ଅଧ୍ୟାୟ। ତ ତୁମେମାନେ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କର, ଆଉ ଏଇ ଭିଡ଼ିଓକୁ ତୁମେ ନିଜର ସାଙ୍ଗମାନକେ ସେୟାର ବି କର, ଯେନ୍ଟାକି ସେମାନେ ବି ଜାଣିପାରୁନ୍, ହେଲା। ତ ଆଜ ପାଇଁ ଏତିକି, ନେକ୍ସଟ ଭିଡ଼ିଓ ମିଲମା, ହେଲା, ବାଏ।